ବର୍ଷର ଭଜନ ସିଙ୍ଗର, 37 ବର୍ଷ ସାନ ହିରୋଇନକୁ କରୁଥିଲେ ଡେଟ୍। କରିବେ କି ଚତୁର୍ଥ ବିବାହ? କେବେ ନିଜ ସଙ୍ଗୀତ ସାଧନା ଭଜନ ପାଇଁ ଦେଶ ବିଦେଶରେ ନାଁ କରିଥିବା 73 ବର୍ଷୀୟ ଭଜନ ସମ୍ରାଟ ଅନୁପ୍ ଜଲୋଟା ଗତ କିଛି ବର୍ଷ ହେବ ନିଜ ବ୍ୟକ୍ତିଗତ ଜୀବନ ଓ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ ସେ ନିଜଠାରୁ ପ୍ରାୟ 37 ବର୍ଷ ସାନ ସିଙ୍ଗର ଜସଲିନ୍ ମଥାରୂଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଏବଂ ଚତୁର୍ଥ ବିବାହ ଗୁଜବକୁ ନେଇ ସବୁ ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି। ନିଜ ସମ୍ପର୍କର ସତ୍ୟତା ପ୍ରକାଶ କରି ସେ ସାଧାରଣରେ ଉଠୁଥିବା ସମସ୍ତ ପ୍ରଶ୍ନର ଅନ୍ତ ଘଟାଇଛନ୍ତି। ଗାୟକ ସ୍ପଷ୍ଟ କରିଛନ୍ତି ଯେ ବିଗ୍ ବସ୍ 12 ଶୋ ସମୟରେ ଉଭୟଙ୍କ ମଧ୍ୟରେ ଆଫେୟାର ଥିବା ନେଇ ଯେଉଁ ଦାବି କରାଯାଇଥିଲା, ତାହା କେବଳ ଚର୍ଚ୍ଚାରେ ରହିବା ପାଇଁ ଏକ ଯୋଜନା ଥିଲା। ସେ କହିଛନ୍ତି ଯେ ଜସଲିନ୍ ତାଙ୍କ ପାଖକୁ ସଙ୍ଗୀତ ଶିଖିବାକୁ ଆସୁଥିଲେ ଏବଂ ବିଗ୍ ବସ୍ ନିର୍ମାତାଙ୍କ ସର୍ତ୍ତ ଅନୁଯାୟୀ ଏକ ବିଚିତ୍ର ଯୋଡ଼ି ଭାବେ ଶୋରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ତେବେ ମଞ୍ଚରେ ଜସଲିନ୍ ହଠାତ୍ ଉଭୟଙ୍କ ଆଫେୟାର ଥିବା କଥା କହି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଶୋରୁ ବାହାରିବା ପରେ ସେ ଓ ଜସଲିନଙ୍କ ବାପା ମିଶି ଏହି ସମ୍ପର୍କ କେବଳ ଗୁରୁ ଶିଷ୍ୟର ବୋଲି ସ୍ପଷ୍ଟ କରିଥିଲେ। ଏହା ସହିତ 73 ବର୍ଷ ବୟସରେ ଚତୁର୍ଥ ବିବାହ କରିବା ନେଇ ଉଠୁଥିବା ପ୍ରଶ୍ନ ଉପରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଅନୁପ୍ ଜଲୋଟା ନିଜର ପୂର୍ବ ତିନୋଟି ବିବାହ ବିଷୟରେ କହିଛନ୍ତି ଯେ ତାଙ୍କର ତିନୋଟି ଯାକ ବିବାହ ବେଶ୍ ଯନ୍ତ୍ରଣାଦାୟକ ଥିଲା। ପ୍ରଥମ ଦୁଇଟି ବିବାହ ବିଚ୍ଛେଦରେ ଶେଷ ହୋଇଥିବା ବେଳେ ତୃତୀୟ ପତ୍ନୀଙ୍କର ଅସୁସ୍ଥତା କାରଣରୁ ଦେହାନ୍ତ ହୋଇଥିଲା। ଗୋଟିଏ ସମୟରେ ଏକାଧିକ ପତ୍ନୀ ରଖିବା ଭୁଲ, କିନ୍ତୁ ଗୋଟିଏ ସମ୍ପର୍କ ଭାଙ୍ଗିବା ପରେ ଅନ୍ୟ ବିବାହ କରିବାରେ କୌଣସି ଅସୁବିଧା ନାହିଁ ବୋଲି ସେ ମତ ଦେଇଛନ୍ତି। ତେବେ ଜୀବନର ଏହି ମୋଡ଼ରେ ପହଞ୍ଚିବା ପରେ ପୁଣି ଥରେ କାହା ସହ ପ୍ରେମରେ ପଡ଼ିବାର କୌଣସି ସମ୍ଭାବନା ନାହିଁ ବୋଲି ସେ ସଫା ସଫା କହିଛନ୍ତି। ମିର୍ଜା ଗାଲିବଙ୍କ ସାଇରୀରେ ଉଦାହରଣ ଦେଇ ସେ କହିଛନ୍ତି ଯେ ତାଙ୍କ ହୃଦୟ ଏବେ ଭଲ ପାଇବାରେ ଭରିଗଲାଣି, ତେଣୁ ଆଉ ନୂଆ ପ୍ରେମ କିମ୍ବା ସମ୍ପର୍କ ଗଢ଼ିବାର ନାହିଁ। ଏହି ସ୍ପଷ୍ଟୀକରଣ ପରେ ଅନୁପ୍ ଜଲୋଟା ଏବଂ ଜସଲିନଙ୍କ ପ୍ରେମ ସମ୍ପର୍କକୁ ନେଇ ଦୀର୍ଘ ଦିନରୁ ଚାଲିଥିବା ସମସ୍ତ ଗୁଜବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, Kanak digital.